କଲେଜର ଆମ୍ବ ଗଛ ମୂଳେ ପ୍ରେମିକାକୁ ଛୁରୀ ଭୁସିଦେଲା ପ୍ରେମିକ। ଯେଉଁ ଆମ୍ବ ଗଛ ପାଖରେ ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ ଆରମ୍ଭ ହୋଇଥିଲା, ଆଜି ସେହି ଆମ୍ବ ଗଛ ମୂଳେ ପୁଅ ଝିଅ ପେଟରେ ଛୁରୀ ଭୁସିଦେଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପ୍ରେମିକା ସୁଚିତ୍ରା। ଝିଅ ସୁନ୍ଦରୀ ଥିଲା, ଭଲ ଘରରେ ଜନ୍ମ ନେଇଥିଲା, ଆଉ ବାପା ମାର ଗୋଟିଏ ବୋଲି ଝିଅ ହେଇଥିବାରୁ ଝିଅ ସମସ୍ତଙ୍କ ଗେହ୍ଲି ମଧ୍ୟ ଥିଲା। ଆଉ ସୁଚିତ୍ରା କଲେଜରେ ଜଣେ ଇଞ୍ଜିନିୟରିଂ ଛାତ୍ରୀ ମଧ୍ୟ ଥିଲା। ଭାବିଥିଲା ଝିଅ ବଡ଼ ହେଲେ ଇଞ୍ଜିନିୟର ହେବ ଆଉ ବାପା ମାଙ୍କ ସ୍ୱପ୍ନ ମଧ୍ୟ ପୂରା କରିବ। ତାରି ଭିତରେ ସୁଚିତ୍ରା ଯେଉଁ କଲେଜରେ ପାଠ ପଢ଼ୁଥିଲା, ସେହି କଲେଜର ତେଜସ୍ ନାମକ ଏହି ଯୁବକ ସୁଚିତ୍ରା ଜୀବନକୁ ଚାଲି ଆସିଥିଲା। ସୁଚିତ୍ରା ଦେଖିବାକୁ ସୁନ୍ଦରୀ ଥିଲା, ଆଉ ତେଜସ୍ ସୁଚିତ୍ରାର ଏହି ରୂପ ଆଉ ତାର ଭଲ ଗୁଣ ପାଇଁ ତାକୁ ଦେଖୁ ଦେଖୁ ତାରି ପ୍ରେମରେ ପଡ଼ିଯାଇଥିଲା। ଯେହେତୁ ତେଜସ୍ ମଧ୍ୟ ସେହି କଲେଜର ଜଣେ ଭଲ ଛାତ୍ର ଥିଲା ଆଉ ଭଲ ପାଠ ପଢ଼ୁଥିଲା, ଆଉ ସବୁଠୁ ବଡ଼ କଥା ହେଉଛି ତେଜସ୍ ମଧ୍ୟ ଜଣେ ଇଞ୍ଜିନିୟରିଂ ଛାତ୍ର ଥିଲା, ସେଥିପାଇଁ ସୁଚିତ୍ରା ମଧ୍ୟ ତେଜସ୍ର ପ୍ରେମକୁ ଗ୍ରହଣ କରିନେଇଥିଲା। ଆଉ ଇଞ୍ଜିନିୟରିଂ କଲେଜ ଭିତରେ ଆରମ୍ଭ ହୋଇଯାଇଥିଲା ସୁଚିତ୍ରା ଆଉ ତେଜସ୍ର ସେଇ ପ୍ରେମ କାହାଣୀ। କଲେଜର ଏହି ଆମ୍ବ ଗଛ ମୂଳେ ଦୁହେଁ ମିଶି ଅନେକ ସମୟ ବିତାଇଥିଲେ। ସାଙ୍ଗସାଥି ସମସ୍ତେ ଜାଣିଥିଲେ ସୁଚିତ୍ରା ତେଜସ୍କୁ ଭଲ ପାଉଛି ବୋଲି, ଆଉ ସମସ୍ତେ ଜାଣିଥିଲେ ତେଜସ୍ ସୁଚିତ୍ରାକୁ ବିବାହ କରି ସୁଖରେ ଘର ସଂସାର କରିବ ବୋଲି। ଏମିତି ଦେଖୁ ଦେଖୁ ତେଜସ୍ର ପାଠପଢ଼ା ସରିଯାଇଥିଲା ଆଉ ବାଙ୍ଗାଲୋରର ଗୋଟିଏ ବଡ଼ କମ୍ପାନୀରେ ତେଜସ୍ର ଚାକିରି ମଧ୍ୟ ହୋଇଯାଇଥିଲା, ଯାହାଫଳରେ ଏପଟେ ସୁଚିତ୍ରା ଆହୁରି ପାଠ ପଢ଼ୁଥିବା ବେଳେ ତେଜସ୍ ସୁଚିତ୍ରାକୁ ଛାଡ଼ି ବାଙ୍ଗାଲୋର ଯିବାକୁ ବାଧ୍ୟ ହୋଇଥିଲା। ଆଉ ସୁଚିତ୍ରା ମଧ୍ୟ ତେଜସ୍ ଯିବାରେ ଖୁସି ଥିଲା, କାରଣ ଦୁଇ ଜଣ ମିଶି ଆଗକୁ ଗୋଟିଏ ସୁଖର ସଂସାର ଗଢ଼ିବାକୁ ଯାଉଥିଲେ। ତେବେ ସେପଟେ ତେଜସ୍ ବାଙ୍ଗାଲୋର ଚାଲି ଯାଇଥାଏ, ଆଉ ଏପଟେ କଲେଜରେ କମ୍ପ୍ୟୁଟର ସାଇନ୍ସର ତୃତୀୟ ବର୍ଷରେ ପାଠ ପଢ଼ୁଥିଲା ପ୍ରେମିକା ସୁଚିତ୍ରା। କିନ୍ତୁ ଦିନକର ଘଟଣା, ଏପଟେ ନିଜ କାମରେ ଧୀରେ ଧୀରେ ବ୍ୟସ୍ତ ହେବାରେ ଲାଗିଯାଇଥିଲା ତେଜସ୍। ତେଜସ୍ ନା ଆଗ ଭଳି ସୁଚିତ୍ରାକୁ ଆଉ କଲ୍ କରୁଥିଲା, ନା ସୁଚିତ୍ରା ମେସେଜର ତେଜସ୍ କୌଣସି ରିପ୍ଲାଇ ଦେଉଥିଲା, ଯାହାକୁ ନେଇ ସୁଚିତ୍ରା ଆଉ ତେଜସ୍ ଭିତରେ ଅନେକ ଥର ଝଗଡ଼ା ମଧ୍ୟ ହୋଇଯାଇଥିଲା। କିନ୍ତୁ ଦିନେ ରାଗିଯାଇ ସୁଚିତ୍ରା ତେଜସ୍କୁ ଫୋନ୍ କରି ସମ୍ପର୍କକୁ ଭାଙ୍ଗିଦେବା କଥା ସେ ନିଜେ କହିଦେଇଥିଲା, ଯାହାକୁ ଶୁଣି ତେଜସ୍ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ ତେଜସ୍ ସୁଚିତ୍ରାକୁ ଯେତେ ବୁଝାଇଥିଲେ ମଧ୍ୟ ସୁଚିତ୍ରା କିଛି ଶୁଣିବାକୁ ନାରାଜ ଥିଲା। ଶେଷରେ ଦିନେ ତେଜସ୍ ସୁଚିତ୍ରାକୁ କିଛି ନ କହି ଟ୍ରେନ୍ରେ ସେଇ କଲେଜକୁ ଆସିଥିଲା, ଯେଉଁ କଲେଜରେ ସୁଚିତ୍ରା ପାଠ ପଢ଼ୁଥିଲା। ଆଉ ଯେଉଁ ଆମ୍ବ ଗଛ ମୂଳେ ଦୁହେଁ ମିଶି ଅନେକ ସମୟ ବିତାଇଥିଲେ, ତେଜସ୍ ସୁଚିତ୍ରାକୁ ସେହି ଆମ୍ବ ଗଛ ମୂଳକୁ ମଧ୍ୟ ଡକାଇଥିଲା। ଆଉ ଏପଟେ ତେଜସ୍ର ଫୋନ୍ ପାଇ ସୁଚିତ୍ରା ମଧ୍ୟ ତେଜସ୍ ପାଖକୁ ଚାଲି ଆସିଥିଲା, ଆଉ ସେହି କଲେଜ କ୍ୟାମ୍ପସରେ ଥିବା ଆମ୍ବ ଗଛ ମୂଳେ ଦୁହିଁଙ୍କର ଝଗଡ଼ା ମଧ୍ୟ ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ତେଜସ୍ ପ୍ରେମିକା ସୁଚିତ୍ରା ଉପରେ ରାଗିଯାଇ ଘରୁ ଲୁଚାଇ ଧରି ଆସିଥିବା ଛୁରୀରେ ସୁଚିତ୍ରାକୁ ଭୁସି ଦେଇଥିଲା ଆଉ ସେଇଠୁ କୁଆଡ଼େ ଫେରାର ହୋଇଯାଇଥିଲା। ଏପଟେ ସ୍ଥାନୀୟ ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୁଚିତ୍ରାକୁ ପାଖ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେହି ହସ୍ପିଟାଲରେ କୁଆଡ଼େ ସୁଚିତ୍ରା ମୃତ୍ୟୁବରଣ କରିଥିଲା। ଆଉ ଏନେଇ ସୁଚିତ୍ରାର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପରେ କର୍ଣ୍ଣାଟକ ପୋଲିସ ତେଜସ୍କୁ ଖୋଜି ଖୋଜି ଗିରଫ କରିଥିବା ସୂଚନା ମିଳିଛି। ପ୍ରେମ କାହାଣୀ ପରେ ହତ୍ୟା ଘଟଣାଟି ଗତ ନଭେମ୍ବର ମାସରେ କର୍ଣ୍ଣାଟକରେ ଘଟିଯାଇଥିବା ବେଳେ ଏବେ କୁଆଡ଼େ ଜେଲର ଚାରିକାନ୍ଥ ଭିତରେ ରହି ନିଜ କଲାକର୍ମର ଫଳ ଭୋଗୁଛି ପ୍ରେମିକାକୁ ମାରିଥିବା ଏହି ନୃଶଂସ ପ୍ରେମିକ ତେଜସ୍। ରିପୋର୍ଟ ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।